ଐତିହାସିକ ଶାମୁକାଠାରେ ଆଧ୍ୟାତ୍ମିକ ସୋଲରୀ ଆଳତି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ସୋଲରୀ ପାହାଡ଼ ପାଦଦେଶରେ ପାଇକ କୋଷାଡ଼ିର ହରିହର ପୀଠରେ ଆୟୋଜକ ଶାମୁକା ପରିବାର ଟ୍ରଷ୍ଟ ସହଯୋଗରେ ଓଁ ଶ୍ରୀ ଶ୍ରୀ ଶାମୁକେଶ୍ୱର ଏବଂ ଶ୍ରୀ ଶ୍ରୀ ବଳଭଦ୍ର ଦେବଙ୍କର ପୂଜା ଓ ନୀତିକାନ୍ତି ସହ ଧାର୍ମିକ ଆଳତି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୌରାଣିକ ମତାନୁଯାୟୀ ଦୈତ୍ୟ ରାଜା ବାଣାସୁର ଯାହାର ନିଷ୍ଠା ଓ ତପସ୍ୟା ବଳରେ ହରି ଓ ହରଙ୍କୁ ଏହି ପର୍ବତ ସୋଲରୀ ପାହାଡ଼ ଏକାଠି କରିପାରିଥିଲା। ଏହି ଐତିହାସିକ ପାହାଡ଼ ଯେଉଁଠାରେ ଶାମୁକେଶ୍ୱର ଓ ବଳଭଦ୍ର ଏକାଠି ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଭଳି ଶହ ଶହ ଲୋକ ଏହି ପବିତ୍ର ଆଳତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ଓ ହରିବୋଲ ହୁଳହୁଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଉଠିଥିଲା। ବିଶ୍ୱର କଲ୍ୟାଣ ପାଇଁ ଯୁଗ ଯୁଗ ଧରି ପ୍ରକୃତିକୁ ପୂଜା କରାଯାଉଛି। ବିଶ୍ୱର ଶାନ୍ତି ଓ ସମଗ୍ର ମାନବ କଲ୍ୟାଣ ପାଇଁ ଏହିଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାଡମ୍ବରରେ ଆଳତି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି ପବିତ୍ର ଆଳତି ପୂଜାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଠାରେ ଥିବା ଅର୍ଦ୍ଧନିର୍ମିତ ମନ୍ଦିର, ଅର୍ଦ୍ଧନିର୍ମିତ ବିଶ୍ରାମସ୍ଥଳୀ ଓ ପିଇବା ପାଣି ଆଦି ବିଭିନ୍ନ ବ୍ୟବସ୍ଥା ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ବୋଲି ବିଧାୟକ ପ୍ରଶାନ୍ତ ଜଗଦେବ କହିଥିଲେ।
ବିଶ୍ୱର କଲ୍ୟାଣ ପାଇଁ ବହୁ ଅନାଦି କାଳରୁ ଇଏ ପର୍ବ ରହିଛି, ପରମ୍ପରା ଏବଂ ପ୍ରକୃତିକୁ ପୂଜା କରିବା। ଏଠି ଶାମୁକା ଦେବ ଏବଂ ବଳଭଦ୍ର ଠାକୁରଙ୍କୁ ପୂଜା କରାଯାଏ। ଏଇ ବର୍ଷ ଆମେ କାର୍ଯ୍ୟ ଆରମ୍ଭ କରିବୁ। ଗୋଟେ ଅର୍ଦ୍ଧନିର୍ମିତ ମନ୍ଦିର ଅଛି, ଅର୍ଦ୍ଧନିର୍ମିତ ବିଶ୍ରାମ ଗୃହ ଅଛି। ଏ ଦୁଇଟା କାର୍ଯ୍ୟ ସର୍ବପ୍ରଥମେ ପ୍ରାଧାନ୍ୟ ଦେଇକି କାର୍ଯ୍ୟ କରାଯିବ।
ସୋଲରୀ ଆଳତି କରିବାର ଉଦ୍ଦେଶ୍ୟ ହେଉଛି, ସୋଲରୀ ଏକ ଐତିହାସିକ ପର୍ବତ, ଯେଉଁ ପର୍ବତର କଥା ଚିଲିକା କାବ୍ୟରେ ରାଧାନାଥ ରାୟ ଲେଖିଛନ୍ତି, ଇନ୍ଦ୍ର ନୀଳକାନ୍ତି ବିଶାଳ ସୋଲରୀ ଦେଖି ମୋ ମନକୁ ଆସ ଏ ପାରି। ସୋଲରୀ ଆଳତି କାର୍ଯ୍ୟକ୍ରମ କରାଯାଉଛି। ଏ ମହୋଦଧି ଆଳତି ସହିତ ସମାନ୍ତରାଳ ଭାବରେ କରାଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆମେ ପରିବେଶ ପ୍ରଦୂଷଣ କିଭଳି ଭାବରେ ହେବ ନାହିଁ, ଗଛ ଲଗାଇବୁ ଧରମ କରିବୁ, କରୁନାହିଁ ତୋତେ ମନା, ନପୋତିବୁ କେବେ ମଣିଷ ଗଛଟି ମାରିଦେବ ତୋର ଦାନା। ଆଧ୍ୟାତ୍ମିକତାର ସ୍ପର୍ଶ କିଭଳି ଭାବରେ ଆଣିଲେ ମଣିଷ ଭିତରେ ଭଲ ପାଇବାର ଭାବ ଆସିବ, ମଣିଷ ଭିତରେ ଗୋଟେ ଏକ ପୃଥିବୀ ଗଢ଼ିବାର ଭାବ ଆସିବ, ସେଥିପାଇଁ ଏ ବୃକ୍ଷରୋପଣ ସହିତ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମିଶାଇ ଦିଆଯାଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।